ମୁଁ ପ୍ରଫୁଲ୍ଲ କୁମାର ମହାନ୍ତି, ଗଜପତି ଜିଲ୍ଲା ଓଷ୍ଟା ସଂଗଠନର ସମ୍ପାଦକ। ଆଜି 2022 ମସିହା ପାଇଁ ଆମ ଜିଲ୍ଲାସ୍ତରୀୟ ଶିଶୁ ଉତ୍ସବ କେଜି ହାଇସ୍କୁଲ ମହେନ୍ଦ୍ରଗଡ଼ରେ ଆୟୋଜିତ ହୋଇଥିଲା। ଏହି ଉତ୍ସବରେ ଜିଲ୍ଲାର ପ୍ରତି ବ୍ଲକର 10 ଜଣ ଲେଖାଏଁ ଛାତ୍ରଛାତ୍ରୀ, ଅନ୍ୟୁନ 80ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏଥିରେ ଆମର ସାଧାରଣ ଜ୍ଞାନ, କୁଇଜ୍, ତର୍କ, ଏକକ ନୃତ୍ୟ, ଏକକ ଅଭିନୟ, ନୃତ୍ୟ, କଣ୍ଠ ସଙ୍ଗୀତ ଇତ୍ୟାଦି ପ୍ରତିଯୋଗିତା 10ଟି ପର୍ଯ୍ୟାୟ, 10ଟି ଭିନ୍ନ ଭିନ୍ନ ବିଭାଗରେ ଆମର ପ୍ରତିଯୋଗିତା ହେଇଥିଲା। ଏଥିରେ ଆମେ ପିଲାମାନଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ବା ସ୍ଥାନ ହାସଲ କରିଥିବା ପିଲାମାନଙ୍କୁ ସ୍ଥାନୀୟ ବିଧାୟକଙ୍କ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ତାଙ୍କୁ ପୁରସ୍କୃତ କରିଥିଲେ। ଏଥିରୁ ପ୍ରଥମ ଶ୍ରେଣୀରେ ପାଇଥିବା ପିଲାମାନେ ଆଗାମୀ 26, 27, 28 ତାରିଖରେ ରାଜ୍ୟସ୍ତରୀୟ ଶିଶୁ ଉତ୍ସବରେ ଯୋଗ ଦେବାର ବ୍ୟବସ୍ଥା ଅଛି। ତେଣୁ ସେମାନେ ସବୁ ଯୋଗ ଦେବେ। ଏହାର ମୂଳ ଲକ୍ଷ୍ୟ ହେଲା, ଏହି ଶିଶୁ ଉତ୍ସବର ମୂଳ ଲକ୍ଷ୍ୟ ହେଲା ପିଲାମାନଙ୍କ ନିକଟରେ ଯେଉଁ ଅନ୍ତର୍ନିହିତ ସୁପ୍ତ ଶକ୍ତି ରହିଛି, ବିଭିନ୍ନ ପ୍ରତିଭା ରହିଛି, ସୁପ୍ତ ପ୍ରତିଭା, ତାର ବିକଶିତ କରିବା ହେଉଛି ଏ ଶିଶୁ ଉତ୍ସବର ମୂଳ ଉଦ୍ଦେଶ୍ୟ।
ଦେଖନ୍ତୁ, ଆଜି ଗଜପତି ଜିଲ୍ଲା ଶିଶୁ ଉତ୍ସବ ଯେଉଁ ଓଷ୍ଟା ତରଫରୁ ହେଇଛି, ସେଥିପାଇଁ ସେ ଓଷ୍ଟାର ସଭାପତିଠୁ ଆରମ୍ଭ କରି ସମ୍ପାଦକଠୁ ଆରମ୍ଭ କରି ତାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ସାଙ୍ଗରେ ଆଜି ଯାହା ପ୍ରତିଭା ଉନ୍ମୋଚନ କରିଛନ୍ତି ତାକୁ ମଧ୍ୟ ଆମେ ବହୁତ ସୁନ୍ଦର ମୁଁ ନିଜେ ଅନୁଭବ କରିପାରିଲି। ତାକୁ ସେମାନେ ରାଜ୍ୟରେ ଉପଲବ୍ଧି ମଧ୍ୟ କରିବେ, ଉପସ୍ଥାପନା କରିବେ ଏବଂ ଯାହା ଯାହା ତାଙ୍କର ଡିମାଣ୍ଡ ଅଛି, ବହୁତ ଡିମାଣ୍ଡ ଅଛି, ସେ ଡିମାଣ୍ଡ ଗୁଡ଼ାକ ସରକାର ଫୁଲଫିଲ୍ କରିବା ପାଇଁ ବିଧାନସଭାରେ ବି ମୁଁ ଦାବି ଉପସ୍ଥାପନା କରି।
ମୋ ନାମ ଗାୟତ୍ରୀ ପତି। ମୁଁ LBS ହାଇସ୍କୁଲ ଚାନ୍ଦିପୁଟରୁ ଆସିଛି। ସ୍ତରୀୟ ଓଷ୍ଟା କାର୍ଯ୍ୟକ୍ରମ ଥିଲା, ଶିଶୁ ଉତ୍ସବ କାର୍ଯ୍ୟକ୍ରମ। ଏଥିରେ ମୁଁ ତର୍କରେ ଭାଗ ନେଇଥିଲି ଏବଂ ପ୍ରଥମ ସ୍ଥାନ ଅଧିକାର କରିଛି। ଆଗକୁ ତ ଏବେ ଷ୍ଟେଟ୍ ଲେଭେଲ୍ ଅଛି, ଷ୍ଟେଟ୍ ଲେଭେଲ୍ ଯିବାକୁ ପଡ଼ିବ।
କଟକରେ ହେବ।